ମାମା, ନଟି ହୋନା, ମୁଁ ସାଙ୍ଗେ ସାଙ୍ଗେ ଆସିବି, ଜମା ଖରା ଜାନା।
Hi, hello, welcome to my channel Suchi Study. ଆଜି ବହୁତ ଜଲ୍ଦିରେ ଅଛି ମୁଁ, ତ ଗାଁକୁ ଆଜି ଯିବି। ତ ମୋର ଲାଷ୍ଟରେ ସବୁ କାମ ଥାଏ। ତ କାଲି ଆମର ଯିବାର ଥିଲା ଆକ୍ଚୁଆଲି, ଆଜି ମିଶ୍ର ବାପା କହିଲେ ଆଜି ପଳେଇବା। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ସବୁ କାମ କରୁଛି ପୁରା। ଗାଡ଼ିରେ ଚାବିଟା ବି ଲଗେଇ ଦେଇ ପଳେଇଛି। ଆସେ। ତ ଏଠି ସୁମନ ପାଖରେ ଲିପି ଛାଡ଼ିକି ଟିକେ ଯାଉଛି, ଗୋଟେ କାମ ଅଛି। ସରି, ସୁମନ ପାଖରେ ଝିଅକୁ ଛାଡ଼ିକି ଲିପିକି ନେଇକି ଯାଉଛି, ପାଗଳ ହେଇଗଲିଣି। ତ ଯାଉଛି। ତ ଏଠି ଏଇଟା ସୁଟିଂ ଚାଲିଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। କ'ଣ ତୁ ମୋ ଜୀବନ ସାଥୀ ନା କ'ଣ କିରଣ ଚ୍ୟାନେଲରେ ସୁଟିଂ ଚାଲିଛି, ଦେଖନ୍ତୁ। ଆସେ। ମିଷ୍ଟି, ଚାଲ ଯିବା ମାମା।
ତ ଆମେ ଅଛୁ ଏବେ ପେତିସିଙ୍କ ଘରେ, ଉର୍ଫ ଲିପି ଘରେ। ଆଉ ରୋଷେଇବାସ କଲେ ପୁଣି ଧୁଆ ଧୁଇ ବାସନ କରିବା ପାଇଁ ପଡ଼ିବ। ମୁଁ କହିଲି ଚାଲ ଖାଇ ଦେଇକି ଆସିବା, ଆରାମରେ ଶୋଇବା, ଉଠିକି ଯିବା ମସ୍ତ ହେଇକି। ତ ଏଠି ଟିକେ ଆସି ଖାଇସାରିଲୁଣି, ଯାଉ ଯିବୁ ଘରେ ଶୋଇବୁ, ପ୍ୟାକିଂ କରିବି। ଆଉ କାଲି ବିରି ଗୁଡ଼ା ପକେଇ ଦେଇଥିଲି କାଲି, ମାନେ ଦହିବରା କରି ନେବି। ମୁଁ ସକାଳୁ ହୋଲି ଦିନ ଗଲେ କିଛି ମିଳିବ କି ନ ମିଳିବ, ଦହିବରା କରିବି ନେବି ନେଇଥିଲି। କିନ୍ତୁ ମିଷ୍ଟି ବାବା କହିଲେ ଆଜି ଯିବୁ, ମାନେ ମଙ୍ଗଳବାର ଆମେ ଯାଉଛୁ। ତ ବିରି ଗୁଡ଼ା କ'ଣ କରିବି, ତା ଖାଲି ବରା ଛାଣିକି ନେଇଯିବି ଭାବୁଛି। ନହେଲେ ବିରି ଗୁଡ଼ାକ ନଷ୍ଟ ହେଇଯିବ, କାରଣ ବତୁରି ଦେଇଥିଲି।
ଦେଖିବା କ'ଣ କରୁଛି ତ ହେବ, ଦେଇପାରିବ ଯିବା। ନେଇ ଆସିଲେ ଟିକେ କ'ଣ କରିଥାନ୍ତି, ପୁଣି ଆଉ ଆସି ହେବନି। ଦେଖିବା ଯାଇକି କ'ଣ କରେ। ଆଉ ଚାଲ ଯିବା, ଟିକେ ତାକୁ ମିଶି ଟିକେ ଶୁଆଇଦେବି, ତାପରେ ମୋ କାମ ସାରିଦେବି। ତ ମୁଁ ଟିକେ ରେଷ୍ଟ ନେଇଯିବି। ମିଷ୍ଟର ବାପା ଆସିଲା ବେଳକୁ ବାହାରକୁ। ମିଷ୍ଟର ଡ୍ୟାନ୍ସ କ୍ଲାସ୍ ବି ଅଛି, ତାକୁ ଛାଡ଼ିବି କି ନ ଛାଡ଼ିବି ଭାବୁଛି, ଦେଖାଯାଉ କ'ଣ ହେଉଛି। ହଉ ଚାଲନ୍ତୁ ଯିବା। ମିଷ୍ଟୁ, ଚିହ୍ନିଛୁ ନା ମୋତେ? ଭୂତ ଭଳିଆ ଆସି ଠିଆ ହେଇଯାଉଛି ପଛରେ। ଦେଖେଇବି ତ ଟିକେ ଦେଖିବୁ। ହଉ, ବାଏ ବାଏ, ଟାଟା। କୋଉଦିନ ଆସିବୁ ଡର ନାହିଁ, ଏ ଯିବୁ ସେ। ଶୁଆଇଦେଲି ମିଶିକି। ଯାଇଥିଲି ଆକ୍ଚୁଆଲି ଆଇବ୍ରୋ ସେଭ୍ କରିବା ପାଇଁ, ଆଇବ୍ରୋ ଟିକେ ବଣ ହେଇଥିଲା। ତ ଗାଁକୁ ଯିବି, ଆଇବ୍ରୋ ଗୁଡ଼ାକ ଭାରି ଅସନା ହେଇଯାଇଥିଲା। ତ ଆଇବ୍ରୋ କଲା ଯେ ପୁରା ଏତେ ଜୋରେ ଏଗୁଡ଼ା ଖଣ୍ଡିଆ ହେଇଯାଇଛି ସବୁ, ମାନେ ପୋଡ଼ୁଛି ଏତେ ଜୋରେ କୁହନ୍ତୁନି। ସେଠୁ ଖାଇ ପିଇକି ଆସିଲୁ। ସେଠୁ ଖାଇ ପିଇକି ଆସିଲା ପରେ ଏଠି ମିଶିକି ଆସି ଶୁଆଇ ଦେଇଛି। ଶୁଆଇ ଦେଇକି ଏବେ କ'ଣ କରୁଛି ଦେଖନ୍ତୁ। ବିରି ଗୁଡ଼ା କାଲି ରଖିଥିଲି, କିନ୍ତୁ ମୁଁ ଦହିବରା କରିବି ବୋଲି ମୁଁ କହିଲି କାଲି ତ ହୋଲି ନା, କାଲି ଦୋକାନ ଫୋକାନ ଖୋଲା ଥିବ ନଥିବ, ସେଥିପାଇଁ କରିଥିଲି। ମିଶ୍ର ବାପା କହିଲେ ନାଇଁ, ଆମେ ଆଜି ପଳେଇବା। ଠିକ୍ ଅଛି, ଆଜି ପଳେଇବା ଯଦି, ଆଉ କ'ଣ କରିବା? ବଟ୍ ଆଉ ବିରି ଗୁଡ଼ାକ କ'ଣ କରିବି? ବରା କରିଦେବା। ଆଉ ମୋ ଜେଜେ ବି ଖାଇବା ପାଇଁ ବି ଭଲ ପାଆନ୍ତି। ମୋ ଜେଜେ ଯେତେବେଳେ ଟିକେ ମାନେ ଏଜ୍ ଥିଲା, ମାନେ ବୟସ ଥିଲା, ସେ ତେଲ ଜିନିଷ କି ଯେଉଁ ପିଆଜ ରସୁଣ ମସଲା ମସଲି, ପିଆଜ ରସୁଣ ତ ଖାଆନ୍ତିନି, ମାଛ ତ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି। ଏବେ ମାନେ ଆସି ହେଲାଣି ତାଙ୍କୁ 95 ବର୍ଷ ପାଖାପାଖି, ତାଙ୍କ ମାନେ ବୟସ ହେଲାଣି, ତାଙ୍କ ଇଚ୍ଛା ଯାହା ହେଉଛି। ଏବେ ଖାଲି ଛଣା ଛଣି ଜିନିଷ ଆଉ ନହେଲେ ମିଠା ପିଠା ଆଉ ଏମିତି ନମକିନ୍ ଏଇସବୁ ପସନ୍ଦ କରୁଛନ୍ତି, ଆଉ ମସଲା ତରକାରୀ ଖାସ କରି। ତ ସେଥିପାଇଁ ମୁଁ ଭାବିଥିଲି ଟିକେ ଦହିବରା କରିକି ନେବି ତାଙ୍କ ପାଇଁ। କିଣିକି ନେବା ଅଲଗା ପ୍ରକାର, ମିଳିବ କି ନ ମିଳିବ। ତାପରେ ମୁଁ ଜେଜେ ପାଇଁ ନିଜେ କରିକି ନେବି, ସେ ଗୋଟେ ଅଲଗା ଖୁସି ଥାଏ। ତ ଏଥିପାଇଁ କହିଲି ବରାଟା ଛାଣି ନେଇଯିବା, ଆଉ କିଛି ତ ମୁଁ ନିଜ ହାତରେ ବନାଏ। ଚାଲନ୍ତୁ, ମୁଁ ବରାଟା ଛାଣି ଥୋଇଦେବି। ତ ଶୋଇ ବୋଲି ଯାଇଥିଲି, ଜମା ନିଦ ହେଲାନି, ମାନେ ଏକ୍ସାଇଟମେଣ୍ଟରେ ଘରକୁ ଯିବାର। 2-3 ବର୍ଷ ପରେ ଯାଉଛି ମୁଁ ମାନେ ଗାଁକୁ। ଘରେ ତ ସମସ୍ତଙ୍କୁ ମାନେ ଆସୁଛନ୍ତି, ଯିବା ଆସିବା, ଏଠି ତ ସମସ୍ତେ ରହୁଛନ୍ତି, କିନ୍ତୁ ମୋ ଜେଜେଙ୍କୁ ଦେଖିନି। ମୁଁ ଯାଇଥିଲି, ହଁ, ମଝିରେ ଗୋଟେ ଥର ଯାଇଥିଲି ବାହାଘର ବେଳେ, ଯେଉଁ ଭାଇର ବାହାଘର ଥିଲା, ତ ଗାଁରେ ବରଯାତ୍ରୀ ଯାଇଥିଲୁ, ସେଇଆଡ଼େ ଯାଇଥିଲି, ଗୋଟେ ଦିନ ଯାଇକି ଆସିଥିଲି। ତ ମୋ ଗାଁକୁ ଗଲେ ବହୁତ ସାରା ବ୍ଲଗ୍ ଆପଣମାନେ ଦେଖିବେ, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ ଯଦି ଭଲ ଲାଗେ। ଆମ ଗାଁରେ ମେଳନ ହେଉଛି, ଯାତ୍ରା ହେଉଛି, କେତେ କ'ଣ ହେଉଛି, ମୁଁ ସବୁ ଦେଖେଇବି ଆପଣଙ୍କୁ। ଆମ ଗାଁକୁ ବି ଦେଖେଇବି, ଗାଁ ବୁଲେଇବି। ଆଉ ଯଦି ଦେଖିବାକୁ ଚାହାନ୍ତି, ମୋ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ହେଲା, ମୋର ବରା ଆସି ହେଇଯିବ।
ତ କଟକରୁ ଆମେ ସେଠି 4:30 ପାଖାପାଖି ବାହାରିଲୁ। ଏଠି ଜଗତସିଂହପୁର ଆସି 5:30 6ରେ ପହଞ୍ଚିଲୁ। ତ ଏଠି ମିଷ୍ଟି ଆଉ ତା ବାପା କଲର୍ସ ନେଉଛନ୍ତି, ଯେହେତୁ ହୋଲି ଥିଲା ତା ପରଦିନ।
ଜେଜେ ପ୍ରଣାମ କଲୁ? ମିଷ୍ଟୁ, ପ୍ରଣାମ କଲୁ? ହୁଁ।
ମତେ ବିରକ୍ତ ଲାଗିଲା। ପଢୁଛି।
ହଁ।
କହୁଥିଲି ପ୍ରଥମ।
ପ୍ରଥମ ହେଇନି।
ହେଁ?
ପ୍ରଥମ ହବ, ଏଇ ବର୍ଷ ହେଲା ପ୍ରଥମ।
ପ୍ରଥମ ଏ ବର୍ଷ ହେଲା।
ହୁଁ।
ପଢିଲାଣି, ଧଇଲାଣି, ଧଇଲାଣି ପାଠ। ହଁ। ଆଇପାରୁ।
ଆଚ୍ଛା, ଥଣ୍ଡା ହେଇଯିବ ସେ ନେଇକି।
ଥଣ୍ଡା।
ଜ୍ୱର ନାହିଁ ଏବେ ଆଉ?
ଗାଧୁଆ ନାହିଁ। ବାଳ କାଟିଲି, ଗାଧେଇ ପଇଲି, ମତେ ଅଶାନ୍ତି ଲାଗିଲା, ଗାଧାଇନି, ଖାଲି ପୋଛି ହୋଇ ଗାମୁଛା ଓଦା କରି ବାପା ଗାଧେଇ ପଇଲା। କ'ଣ କହିବି ଯେ ଜ୍ୱର, କାଶ, ଥଣ୍ଡା ଧଇଲା ଧଇଲା ଯେ ବାପା ପାଞ୍ଚ ଛଅଟା ବଟିକା, ବିନା ବଟିକା।
ଲିପିକା ଆଜି କହୁଥିଲା ଟି, ମୋ କ୍ଲିପ୍ ଅଛି ଟି ଘରେ? ଦେଖେ, କ୍ଲିପ୍ ଦେଖେ। କ'ଣ ବ୍ୟୁଟିଫୁଲ୍ ବୋଲା।
ତ ମିଷ୍ଟି ବୁଲେଇ ହେଉଛି। ତ ଆମେ ଟାୟାର୍ଡ଼ ହେଇଯାଇଥିଲୁ, ଆସି ଖାଇ ପିଇକି ଶୋଉଛୁ। ଆଉ ଆମ ବ୍ଲଗ୍ ଏଇଠି ଏଣ୍ଡ ହେଲା। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। Thank you, bye bye, see you.